ଚାଲ, ତମେ ବାଟଟା ଛାଡ଼। ଏ ମୋର ପଳେଇବେ। ଯାଅ, ତମେ ଭିତରକୁ ଯାଅ, ଚାଲ। ଚାଲ ବାବୁ, ତୁ ଚାଲୁ ଗୁରୁ।
ସେଇ ଯୋଉ ଜିନିଷ ପାଖକୁ, ଜିନିଷ ପାଖକୁ।
ବାଟଟା ଛାଡ଼, ଯିବେ କେମିତି? ଚାଲ ଚାଲ ଚାଲ।
ଗତ 11 ତାରିଖ ଦିନ, 11 ତାରିଖ ଦିନ 11-12 ରାତିରେ ଇଣ୍ଟରଭିନିଂ ନାଇଟ୍ରେ କମ୍ପ୍ଲେନେଣ୍ଟ ଆଦିତ୍ୟ କୁମାର ମହାରଣା, ଯିଏକି ବିଦ୍ୟାଧରପୁର CRRI PS ନିବାସୀ, ସେ ମାଲଗୋଦାମ ଥାନାରେ ଗୋଟେ ଅଭିଯୋଗ କରୁଥିଲେ। ତାଙ୍କ ଅଭିଯୋଗ ଅନୁଯାୟୀ ସେ ମଙ୍ଗଳାବାଗ ଏରିଆରେ ଗୋଟେ ଛୋଟ ଜୁଏଲାରୀ ସପ୍, ସୁନା ଗହଣା ଅଳଙ୍କାରର ଗୋଟେ ଛୋଟ ଦୋକାନଟେ ସେ କରିଛନ୍ତି। ସେ ଯେତେବେଳେ ସେ ଦୋକାନଟା ତାଙ୍କର ବିଜନେସ୍ ଆୱାର୍ସ ପରେ ଦୋକାନ ବନ୍ଦ କରି ତାଙ୍କ ଘରକୁ ଫେରୁଥିଲେ, ତାଙ୍କୁ ଆମର ଯେଉଁ ମାଲଗୋଦାମ ଏରିଆର ଯେଉଁ ରେଭେନ୍ସା ୟୁନିଭର୍ସିଟିର ଯେଉଁ ଫ୍ଲାଏଓଭର ବ୍ରିଜ୍ ଅଛି, ସେଇ ଉପରେ ତାଙ୍କୁ କିଛି ଦୁର୍ବୃତ୍ତ 7ରୁ 8 ଜଣ ମୋଟରସାଇକେଲରେ ଆସି ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କରି ତାଙ୍କୁ ଭୟଭୀତ କଲେ। ଭୟଭୀତ କରି ତାଙ୍କୁ ଆକ୍ରମଣ କଲେ। ତାଙ୍କୁ ଆକ୍ରମଣ କରି ସେ ତାଙ୍କ ଗାଡ଼ି, ଯେଉଁ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ରେ ସେ ଆସୁଥିଲେ, ସେ ଗାଡ଼ି, ତାଙ୍କ ଗୋଟେ ବ୍ୟାଗ୍ରେ ଲ୍ୟାପଟପ୍, ତାଙ୍କ ଅଭିଯୋଗ ଅନୁଯାୟୀ ଲ୍ୟାପଟପ୍, ମୋବାଇଲ ଫୋନ୍ ଏବଂ ସେ ପିନ୍ଧିଥିବା ସୁନା ଗୋଟେ ଚେନ୍, ସୁନା ଗୋଲ୍ଡ ଚେନ୍, ଏଇଟା ସ୍ନାଚ୍ କରିକିରି ତାଙ୍କଠାରୁ ଡକାୟତି କରି ନେଇଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କେସ୍ ଗୋଟେ ରେଜିଷ୍ଟ୍ରେସନ କରିଥିଲୁ ଏବଂ ଏଇ କେସ୍ର ଇନଭେଷ୍ଟିଗେସନ୍ ସ୍ପେଶାଲ ସ୍କ୍ୱାଡ୍ ଏବଂ ମାଲଗୋଦାମ ଟାଉନ୍, ମାଲଗୋଦାମ ପିଏସ୍ର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି, ଦୁଇ ଜଣଙ୍କ ମିଶିକିରି କରୁଥିଲେ। ସେଇ କେସ୍ଟା ସକ୍ସେସଫୁଲି ଡିଟେକ୍ସନ୍ ହେଇଛି। ଏଇ କେସ୍ରେ ଆମେ ସମୁଦାୟ 7 ଜଣ ଏଇ କ୍ରାଇମ୍ରେ ଇନଭଲ୍ଭ ଥିଲେ। ସେ ଭିତରୁ ଆମେ 6 ଜଣଙ୍କୁ ଆରେଷ୍ଟ କରାହେଇଛି। ଗୋଟେ ଯେଉଁ ଆଉ ଗୋଟେ ଅଭିଯୁକ୍ତ, ଯେଉଁ ମୁଖ୍ୟ ଅଭିଯୁକ୍ତ, ସେ ଷ୍ଟେଟ୍ ବାହାରକୁ ଆବସ୍କଣ୍ଡ କରିଯାଇଛି, ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜାଣିବାକୁ ପାଇଛୁ। ସେ ତାକୁ ମଧ୍ୟ ଆମେ ଅଲରେଡ଼ି ତା ଆଇଡେଣ୍ଟିଟି ଆସର୍ଟେନ୍ କଲୁଣି। ସେ ମଧ୍ୟ ଶୀଘ୍ର ଗିରଫ ହେବ।
ଏ ଡକାୟତି ଗ୍ୟାଙ୍ଗର ପୂର୍ବରୁ ଆଣ୍ଟିସିଡେଣ୍ଟ କ'ଣ ସାର୍ ଅଛି?
ଦେଖନ୍ତୁ, ଏଇ ଯେଉଁ 7 ଜଣ ଭିତରୁ ଜଣେ ହେଉଛି ରିସିଭର, ସେ ହେଉଛି ହ୍ୟାବିଚୁଆଲ ରିସିଭର। ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ସେ ଏମିତି ଚୋରା ସାମାନ, ମୁଖ୍ୟତଃ ଚୋରା ସୁନା ଗହଣାର ସେ ଡିଲିଂ କରିଥାଏ। ତାକୁ ମଧ୍ୟ ଗିରଫ କରାହେଇଛି।
କୋଉଠିକାର ସାର୍, କ'ଣ ସେ ଜୁଏଲାରୀ ସପ୍?
ସେ ପୁରୀଘାଟ ଅଞ୍ଚଳର, ଆମ କଟକ ସହରର ପୁରୀଘାଟ ଅଞ୍ଚଳର।
ଜୁଏଲାରୀ ସପ୍।
ଜୁଏଲାରୀ ଗୋଟେ ବାଲୁ ବଜାର।
କ'ଣ ସାର୍ ତା ନାଁଟା?
ପଙ୍କଜ କର୍ମାକର। ଆଉ ବାକି 6 ଜଣଙ୍କର ଭିତରେ ଆମେ ଦେଖିଛୁ ଯେ 3 ଜଣଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ସେମାନେ ଆଗରୁ ଏ ପ୍ରକାରର ଛୋଟ ମୋଟ ଅଫେନ୍ସରେ, ଚୋରି ଏବଂ ଏ ପ୍ରକାରର ଛୋଟ ଅଫେନ୍ସରେ ସେମାନେ ଗିରଫ ହେଇଛନ୍ତି। ତା ଭିତରୁ ଯେ ପ୍ରଭାକର ଜେନା, ତାର ହିନିୟସ୍ କ୍ରାଇମ୍ ଦୁଇଟି ଅଛି ତା ନାଁରେ, 395, 392, 307ରେ ତାର କେସ୍ ଅଛି। ତ ସମସ୍ତଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଅଣ୍ଡର ସେକ୍ସନ୍ 395 IPC।
କୋଉଠୁ ଆରେଷ୍ଟ କରାଗଲା ସାର୍?
ସେ ବିଭିନ୍ନ ଜାଗାରୁ ଆରେଷ୍ଟ କରାଗଲା। ଆମେ ଏ କେସ୍ ଉପରେ ବହୁତ ପରିଶ୍ରମ କରୁଥିଲେ ଆମର ଟିମ୍ ଏବଂ ସେମାନେ ସକ୍ସେସଫୁଲି ତାକୁ ଡିଟେକ୍ଟ କଲେ। କ୍ୟାସ୍ ଯେଉଁ 7.5 ଲକ୍ଷ ଟଙ୍କା କ୍ୟାସ୍ ଲୁଟ୍ ହେଇଥିବାର ସେ ଅଭିଯୋଗ କରିଥିଲେ ଅଭିଯୋଗକାରୀ, ଏ ଯାବତ ଆମକୁ 1,23,000 ଟଙ୍କା ଆମେ ଜବତ କରିଛୁ ଏବଂ ବହୁତ ଗୋଟେ ଲାୟନ୍ସ ସେୟାର, ବହୁତ ପରିମାଣର କ୍ୟାସ୍, ଗୋଟେ ବଡ଼ ସେୟାର ସେ ଯେଉଁ ମୁଖ୍ୟ ଅଭିଯୁକ୍ତ ଫେରାର ହେଇଛି ତା ପାଖରେ ଅଛି ବୋଲିକି ଯାହା ଆମେ ଆମର ତଦନ୍ତରୁ ଜାଣିପାରିଛୁ। ତେଣୁ ତାକୁ ଧରା ହେଲେ ଆଉ କିଛି କ୍ୟାସ୍ ବା ସେ କ୍ୟାସ୍ ଦ୍ୱାରା ଯଦି କିଛି ସାମାନ କିଣିଥିବ, ତାହା ମଧ୍ୟ ଆମେ ତାକୁ ସିଜର କରିବୁ। ଗୋଟେ ମେଲ୍ଟେଡ଼ ଗୋଲ୍ଡ ବଲ୍, ଯେଉଁ ସୁନା ଚେନ୍ଟା ନେଇଯାଇଥିଲେ ସେମାନେ, ତାକୁ ମେଲ୍ଟ କରିଦେଇଥିଲେ ସେ 12 ଗ୍ରାମର, ସେଇଟା ସିଜର ହେଇଛି ସେ ହ୍ୟାବିଚୁଆଲ ରିସିଭର ଠାରୁ। ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି, ଯେଉଁ କମ୍ପ୍ଲେନେଣ୍ଟର ନିଜସ୍ୱ ଇଲେକ୍ଟ୍ରିକ୍ ସ୍କୁଟି, ତାକୁ ସେମାନେ ଛଡ଼େଇ ନେଇଯାଇଥିଲେ, ତାହା ମଧ୍ୟ ଆମେ ସିଜର କରିଛୁ। ମୋବାଇଲ ହ୍ୟାଣ୍ଡସେଟ୍ ଯେଉଁଟା କ୍ରାଇମ୍ରେ ୟୁଜ୍ ହେଇଛି, ସେ ମୋବାଇଲ ହ୍ୟାଣ୍ଡସେଟ୍ ଗୁଡ଼ାକ ସିଜର କରାହେଇଛି ଏବଂ ଦୁଇଟି ମୋବାଇଲ, ଦୁଇଟି ଗାଡ଼ି, ବାଇକ୍, ଗୋଟେ ଆପାଚି ମୋଟରସାଇକେଲ ଆଉ ଗୋଟେ ହୋଣ୍ଡା ଆକ୍ଟିଭା, ଯେଉଁଟା କ୍ରାଇମ୍ରେ ୟୁଜ୍ ହେଇଛି, ସେଗୁଡ଼ାକ ସମସ୍ତ ଇନକ୍ରିମିନେଟିଂ ଆର୍ଟିକଲ ସିଜର ହେଇଛି।
ସାର୍, ଏମାନେ ଆଉ କୋଉଠି କୋଉଠି କ୍ରାଇମ୍ କରିଛନ୍ତି?
ଏ ଯାବତ ତ ଆମେ ଏଇ ଗୋଟେ କେସ୍ ଏକା ଆଇଡେଣ୍ଟିଫାଏ କରିଛୁ। ତା ମୁଖ୍ୟ ଅଭିଯୁକ୍ତ ମୁଁ ଯେହେତୁ କହିଲି ସେ ଆବସ୍କଣ୍ଡ କରିଯାଇଛି, ତାକୁ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କଲୁଣି। ତାକୁ ମଧ୍ୟ ଆମ ଟିମ୍ ଅତି ଶୀଘ୍ର ଗିରଫ କରିବ ଏବଂ ତାପରେ ଆମେ ଜାଣିପାରିବୁ ଅନ୍ୟାନ୍ୟ କ୍ରାଇମ୍ ଏମାନେ କରିଥିଲେ କି ନାହିଁ।
କେବଳ ଏଇ ଟାଉନ ଭିତରେ ସେମାନେ କ୍ରାଇମ୍ କରିଥାନ୍ତି ନା ଆଉ କୋଉଠି ସେମିତି କିଛି ସାର୍?
ହଁ, ତାଙ୍କର ଯେଉଁ ଆଣ୍ଟିସିଡେଣ୍ଟ ବତଉଛି ଯେ ସେମାନେ ଦୁଇଟା କ୍ରାଇମ୍, ଗୋଟେ ନୟାଗଡ଼ ଏବଂ ଭୁବନେଶ୍ୱରରେ ମଧ୍ୟ ଜଣେ କ୍ରାଇମ୍ କରିଛି ଏବଂ ମୁଖ୍ୟତଃ ବାକି ଯେତେ ଅଭିଯୁକ୍ତ ଅଛନ୍ତି ସମସ୍ତେ କଟକର ଲୋକାଲ। ସେମାନେ ଲୋକାଲ ଏରିଆରେ ହିଁ ଏଇ ପେଟି ସ୍ନାଚିଂ, ଛିନତାଇ, ଚୋରି ଏ ପ୍ରକାର କ୍ରାଇମ୍ କରନ୍ତି। ହଁ, ତା ଆମେ ସବୁ ଜିନିଷକୁ ତଦନ୍ତ କଲା ପରେ ହିଁ ଆମେ କେସ୍ଟାକୁ କ୍ରାକ୍ କରିପାରିଲୁ। ସେମାନେ ଆଗରୁ ତାକୁ ପିଛା କରିଛନ୍ତି, ତାକୁ ରେକି କରିଛନ୍ତି ଏବଂ ତାକୁ ଟ୍ରାକ୍, ତା ପିଛା ମଧ୍ୟ କରିଛନ୍ତି। ତ ସୁରକ୍ଷା ଦୃଷ୍ଟିକୋଣରୁ ତ ଆମେ ସଦା ସର୍ବଦା ଲୋକଙ୍କୁ ଅନୁରୋଧ କରୁଛୁ, କ୍ୟାସ୍ ରାତିରେ କିମ୍ବା ବ୍ୟାଙ୍କରୁ ମଧ୍ୟ କ୍ୟାସ୍ ଉଠାଇଲା ବେଳେ ଡିକିରେ ରଖନ୍ତୁ ନାହିଁ କିମ୍ବା ତାକୁ ସତର୍କତାର ସହିତ ରଖନ୍ତୁ, ଯଦ୍ୱାରା କି ଏ ପ୍ରକାରର ଘଟଣା ବଞ୍ଚିପାରିବେ। ଦେଖନ୍ତୁ, କ୍ୟାଣ୍ଟନମେଣ୍ଟ ଥାନାରେ ଆମକୁ ଗତ 2 ଦିନ ପୂର୍ବରୁ ଗୋଟେ ଅଭିଯୋଗ ଆସି, ରିଟର୍ନ ଅଭିଯୋଗ ଆସି ପହଞ୍ଚିଥିଲା, ଯେଉଁଠି ଜଣେକ ମହିଳା ସେ ଅଭିଯୋଗ କରିଥିଲେ ଯେ ତାଙ୍କ ବିରୁଦ୍ଧରେ ଅସଦାଚରଣ ହେଇଛି ଏବଂ ଜଣେକ ବ୍ୟକ୍ତି ତାଙ୍କୁ ବିଫ୍ରେଣ୍ଡ କରି ତାଙ୍କ ବିରୁଦ୍ଧରେ ଏ ପ୍ରକାରର ଅସଦାଚରଣ କରିଛନ୍ତି। ଯେଉଁଟା ଉଲ୍ଲେଖ ହେଇଛି ସେଇ କମ୍ପ୍ଲେଣ୍ଟରେ, ତାକୁ ଆଧାର କରି ଆମେ ଇମିଡ଼ିଏଟଲି ଗୋଟେ ମାମଲା ମଧ୍ୟ ରୁଜୁ କରାହେଇଥିଲା ଏବଂ ଚେଷ୍ଟା କରାହେଇଥିଲା ସେଇ କମ୍ପ୍ଲେନାଣ୍ଟ ପାଖକୁ ପହଞ୍ଚିବା ପାଇଁ, but despite all our efforts ଆମେ ସେ କମ୍ପ୍ଲେନାଣ୍ଟ ପାଖକୁ ପହଞ୍ଚି ପାରିନୁ। ଯାହା ମାଧ୍ୟମରେ ସେଇ ଅଭିଯୋଗଟା କରିଥିଲେ, ଯେଉଁ ଲୟର ଆଡ଼ଭୋକେଟ୍ ମାଧ୍ୟମରେ ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ସେ ଯଦି ତାଙ୍କର ଖୋଜ ଖବର କିଛି ଜାଣିଛନ୍ତି, ତାହେଲେ ଆମକୁ ଅବଗତ କରାଇବା ପାଇଁ। ଆମର ସ୍ପେଶାଲ ଟିମ୍ ତାଙ୍କର ଆଡ୍ରେସରେ ଯାଇଥିଲା ତାଙ୍କୁ ଆଇଡେଣ୍ଟିଫାଏ, ତାଙ୍କୁ ଚିହ୍ନଟ କରିବା ପାଇଁ। କିନ୍ତୁ ତାଙ୍କ ଘରେ ମଧ୍ୟ ଯେଉଁ ନମ୍ବର ଆମକୁ ଦେଇଥିଲେ, ସେ ନମ୍ବରଟା ଅଚଳ ଅଛି। ତେଣୁ ଆମର ଚେଷ୍ଟା ଜାରି ରହିଛି ଏବଂ ଆମେ ଅଲରେଡ଼ି ଗୋଟେ କେସ୍ କରିଛୁ। ଆମ ଚେଷ୍ଟା ଜାରି ରହିଛି ଥ୍ରୁ ଭେରିୟସ୍ ମିନ୍ସ ଯେ ଆମେ ସେଇ ଭିକ୍ଟିମ୍ ଜଣଙ୍କୁ ଆଇଡେଣ୍ଟିଫାଏ କରିବୁ। ଆଇଡେଣ୍ଟିଫାଏ କଲା ପରେ, ତାଙ୍କ ବୟାନ ରେକର୍ଡ଼ କଲା ପରେ ହିଁ ଆମେ ଆଗକୁ ବଢ଼ିପାରିବୁ।